ଏଠି ବଡ଼ ପୁଅ ସାନ ପୁଅ ଠିଆ ହେଇଛି, କୋଉଠିକି ଯିବିନି ମୁଁ। ମୋର ଏଇ ଯେମିତି ନାଚ ଗୀତ, ଏଇ ଯାଇ ଆଇଲି 3ଟା ଆଦିବାସୀ ମେଳା, ହରିଜନ ମେଳା, ଉପରଓଳି ଯିବି 2ଟା କ୍ରିକେଟ, ଗୋଟେ ଯିବି ଏଠି ଜୟପୁର, ଗୋଟେ ଯିବି ପୋଖରୀପୁଟ। ତାକୁ ଯଦି ତମେ ସେଠିକି ଡକା ହୁଏ ସମସ୍ତଙ୍କୁ, ଯଦି ଅଶୋକ ପଣ୍ଡା ଯିବ, ସୁଶାନ୍ତ ରାଉତ ଯିବ, ମେୟର ଯିବେ, ଆଜି ନୁହଁ, ଆମେ ସବୁବେଳେ ଏକାଠି ମିଟିଂ କରି ଖେଳରେ, ନାଚରେ, ଗୀତରେ, ଫେଷ୍ଟିଭାଲରେ, ଆଥଲେଟିକ୍ ମିଟ୍ରେ ଏକାଠି ହେଇ ଦେଇ ଆସୁଛୁ। ତାକୁ ଯଦି ରାଜନୀତି କରିବ ମୋର ଆପତ୍ତି ନାହିଁ।
ଚର୍ଚ୍ଚା ହେଉଛି ସୁର ରାଉତରାୟ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି।
ନା, ମୋର କିଛି ଅସୁବିଧା ହେଇନି। ଆଉ ମୋ ପୁଅ ଗୋଟେ ଠିଆ ହେଇଛି ଏଠି ଏମ୍ପିରେ, ମୁଁ ଯିବିନି ସିଧା, କିନ୍ତୁ ମୋ ପୁଅ ଜିତୁ ବୋଲି କହିବିନି, ମୋର କହିବା ଦରକାର ନାହିଁ। ସକାଳୁ ଯେତିକି ଲୋକ ଆସୁଛନ୍ତି ଫୁଲ ଧରିକିରି ସଫିସିଏଣ୍ଟ। 7ଟା ଯାକ ନିର୍ବାଚନ ମଣ୍ଡଳୀରୁ ଲୋକ ପ୍ରତିଦିନ ଆସୁଛନ୍ତି। ମୁଁ ଡେଲି ଯାଉଛି ପ୍ରୋଗ୍ରାମକୁ, ଖେଳ ନାଚ ଗୀତ। ଏଇଟା ସାରିକି ଆଇଲି 7ଟା, ଫେରେ ଉପରଓଳି ଯିବି। ଆସନ୍ତୁ, ଜୟପୁରରେ ଗୋଟେ କ୍ରିକେଟ ଆଜି ହେଉଛି, ସେଠି ଦେଖିବେ, ଆମେ ସମସ୍ତଙ୍କୁ ଡାକୁ। ତେଣୁ ସେକୁ ରାଜନୀତିରେ ପୁରାଅନି। ମୁଁ ଯେଉଁଦିନ ବିଜେଡ଼ି ମିଟିଂକି ଗଲି, ବିଜେଡ଼ି ରାଦି ଗଲି, ବିଜେଡ଼ି ପତାକା ପିନ୍ଧିଲି, ତାହେଲେ କହିବ ପୁଅ ପାଇଁ ବାପା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏମିତି ଯିଏ ପଚାରିବ ମୋ ପୁଅ କି କଥା ହେ, ମୋ ସାନ ପୁଅ ଏଲିଜେବଲ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଟିରେ ପଢ଼ି ଜର୍ମାନରେ ପଢ଼ିକି ସେ ଆସିଛି। ତେଣୁ ମୋ ସାନ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରି ଯିବିନି। ଯେ ପଚାରିବ ସମସ୍ତେ ଜାଣିছে ସୁର ରାଉତରାୟ ପୁଅ, ମୁଁ କହିବି ମୋ ପୁଅକୁ ଦିଅ।
ତାହେଲେ କଂଗ୍ରେସ ଆପଣଙ୍କୁ ନୋଟିସ୍ କ'ଣ ପାଇଁ ଦେଇଛି ଯେ ଆପଣ?
କି ନୋଟିସ୍? ସେ ଆମ ଘର କଥା ଆମେ ଘରେ ତୁଲେଇ ଦେବୁ। ଆଉ ମୋ ପୁଅ ଯଦି କଂଗ୍ରେସରୁ ଠିଆ ହେ, ଦୁଆର ଦୁଆର ଯିବି ଭୋଟ ପ୍ରଚାର କରିବା ପାଇଁ।